ଆଜି ହେଉଛି ଦ୍ୱିତୀୟ କିସ୍ତି ମିଳିବ, ଯେଉଁଟା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳିଥାଏ, ସେମାନଙ୍କୁ 5000 ମିଳିବ। ଯେଉଁମାନେ ବିଲକୁଲ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଆଉ ସେକେଣ୍ଡ କିସ୍ତି ମିଶିକି ଏକାଥରେ 10,000 ଟଙ୍କାଟେ ମିଳିପାରିବ ବା ଦୁଇଟି କିସ୍ତିର ଟଙ୍କା ଆଜିର ଡେଟ୍ରେ ଗୋଟିଏ ଦିନରେ ହିଁ ଜଣଙ୍କ ଆକାଉଣ୍ଟକୁ ଆସିପାରିବ। ଯେଉଁମାନେ ଟଙ୍କା ମୂଳରୁ ପାଇନାହାନ୍ତି, ସେମାନଙ୍କୁ 10, ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5000। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣଙ୍କ ମନରେ ଏଇ କ୍ୱେଶ୍ଚନ୍ ଅଛି, ଯଦି ଆପଣ ପାଇଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନ ପାଇଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆଜି ଆପଣଙ୍କୁ ଟଙ୍କାଟା ନ ମିଳେ କୌଣସି ବି ଗୋଟେ କାରଣରୁ, ତାହେଲେ ଆପଣଙ୍କୁ ପୁଣି କେବେ ମିଳିବ? ଆପଣମାନେ ଜାଣିଥିବେ, ଏ ଭୁଲ ମଧ୍ୟ ହୁଏ। ଲୋକମାନେ ପାଇଲା ପରେ ମଧ୍ୟ ପୁଣି ଥରେ ଟଙ୍କା ମିଳେନି। କାହିଁକିନା ସରକାରଙ୍କ ତରଫରୁ ଲକ୍ଷାଧିକ ଲୋକଙ୍କୁ ଦିଆଯାଉଛି, କୋଟି କୋଟି ଲୋକଙ୍କୁ ଦିଆଯାଉଛି, 1 କୋଟି ଲୋକଙ୍କୁ ଟଙ୍କା ଦିଆଯାଉଛି। ତା ଭିତରେ ମଧ୍ୟ ବାଇ ମିଷ୍ଟେକ୍ ମଧ୍ୟ ହୁଏ। ସେଥିପାଇଁ ଆପଣ ଜାଣିବା ନିହାତି ଜରୁରୀରେ କି ଆପଣ ଯଦି ବିଲକୁଲ ବି ଟଙ୍କା ପାଇନାହାନ୍ତି, ଯଦି ଆଜି ଟଙ୍କା ନ ମିଳିଲା, ତାହେଲେ ପୁଣି କେବେ ମିଳିବ? ଯଦି ଆପଣ ପୂର୍ବରୁ ଥରେ ପାଇଥିଲେ, ପୁଣି ଆଜି ଟଙ୍କା ନ ମିଳିଲା, ତାହେଲେ ପୁଣି ଥରେ ଆପଣଙ୍କୁ କେବେ ମିଳିପାରିବ? ଏ ଅପଡ଼େଟ୍ଟି ଆପଣ ଜାଣିବା ନିହାତି ଜରୁରୀ, ଯେହେତୁ ଆପଣ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ। ଜାଣିଲେ ହିଁ ଆପଣ ୟାର ସଲ୍ୟୁସନ୍ କରିପାରିବେ ଆଉ ଆପଣ ଟଙ୍କା ମଧ୍ୟ ପାଇପାରିବେ। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ କି ସୁଭଦ୍ରା ଯୋଜନାରୁ ଯେତେ ସାରା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସୁଛି, ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ ଆଉ କିଛି ନୂଆ ନୂଆ କଥା ଜାଣି ମଧ୍ୟ ପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେଉଁମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇଛନ୍ତି ଅଲରେଡ଼ି 5-5 ହଜାର, ସେମାନଙ୍କୁ ତ ଆଜି ମିଳିବ। ଆଉ ଯେଉଁମାନଙ୍କୁ ବିଲକୁଲ ବି ମିଳିନି, ସେମାନଙ୍କୁ ମଧ୍ୟ ମିଳିବ। ଏଇଟା ସରକାରଙ୍କର ଟାର୍ଗେଟ୍ ଅଛି। ସରକାର କହିଛନ୍ତି, ଏକାବେଳେ 1 କୋଟି ଲୋକଙ୍କୁ ଆଜିର ଗୋଟିଏ ଦିନରେ ହିଁ ସମସ୍ତଙ୍କୁ ଟଙ୍କାଟି ଯିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି କାହାକୁ ବି ବାଇ ମିଷ୍ଟେକ୍ ଆଜି ଟଙ୍କାଟା ନ ଆସେ, ତାହେଲେ ସେମାନଙ୍କୁ ପୁଣି ଥରେ କେବେ ଟଙ୍କା ମିଳିପାରିବ? ଦେଖନ୍ତୁ, ଆପଣ ଜାଣିଥିବେ, ପ୍ରଥମ ଫେଜ୍ର, ସରି, ପ୍ରଥମ କିସ୍ତିର ଆଉ ଏଠି କେତେଟା ଫେଜ୍ ଦିଆଗଲା। ପ୍ରଥମ କିସ୍ତିର ପ୍ରଥମ ଗୋଟେ ଫେଜ୍ ଦିଆଗଲା ବା ପ୍ରଥମ ପର୍ଯ୍ୟାୟ ଦିଆଗଲା, ସେକେଣ୍ଡ ପର୍ଯ୍ୟାୟ ଦିଆଗଲା, ଯେଉଁଟା ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଟଙ୍କା ଦିଆଗଲା। କାହିଁକିନା କିଛି କିଛି ଲୋକଙ୍କୁ ମିଳିପାରୁନଥିଲା ଆଉ କିଛି କିଛି ଲୋକ ପାଇପାରୁଥିଲେ। କାହିଁକିନା ତାଙ୍କ ଭିତରୁ ବହୁତ ସାରା ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଥିଲା, ବ୍ୟାଙ୍କ ଆକାଉଣ୍ଟର ପ୍ରୋବ୍ଲେମ୍ ଥିଲା, ସରକାରଙ୍କ ତରଫରୁ ମଧ୍ୟ ଠିକ୍ସେ ଯାଞ୍ଚ ହେଇପାରୁନଥିଲା, ବହୁତ ସାରା ଲୋକଙ୍କୁ ମଧ୍ୟ ରିଜେକ୍ଟ କରିଦିଆଯାଉଥିଲା, ବହୁତ ସାରା ଲୋକ ମଧ୍ୟ ପୁଣି ଥରେ କମ୍ପ୍ଲେନ୍ କରୁଥିଲେ, ପୁଣି ଥରେ ଫିଜିକାଲ୍ ଭେରିଫିକେସନ୍ ହେଉଥିଲା। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଛି ଷ୍ଟାର୍ଟିଂ ଦିନରୁ। ଯେହେତୁ ଗୋଟେ କିସ୍ତିକୁ ପାଞ୍ଚଟା ଫେଜ୍ରେ ବାଣ୍ଟିକି ଦିଆଗଲା ଷ୍ଟେପ୍ ବାଇ ଷ୍ଟେପ୍, କାହିଁକିନା ସମ୍ପୂର୍ଣ୍ଣ ଲୋକ ପାଇପାରୁନଥିଲେ। ଆଉ ଯେଉଁ ଜଣକୁ ଥରେ ଟଙ୍କାଟି ମିଳିଗଲା, ସେଇଟା ସରକାରଙ୍କ ପାଖରେ ସେ ଡାଟାଟି ରହିଲା। ସେଥିପାଇଁ ସରକାର କହିଲେ ଯେ ସେକେଣ୍ଡ କିସ୍ତି ବେଳକୁ ଏମିତି ଆଉ ଫେଜ୍ ବାଇ ଫେଜ୍ ଦିଆଯିବନି, ଏଇଟା ଏକାଥରେ ସବୁ ଲୋକଙ୍କୁ ଦିଆଯିବ। କାହିଁକି ନା ପ୍ରଥମ କିସ୍ତି ବେଳକୁ ଯେଉଁ ଏମିତି ସାରା ପ୍ରୋବ୍ଲେମ୍ ହେଇ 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 ଷ୍ଟେପ୍ ବାଇ ଷ୍ଟେପ୍ ଲୋକମାନଙ୍କୁ ଦିଆଗଲା, ତା'ର ସମ୍ପୂର୍ଣ୍ଣ ଡାଟା ସରକାରଙ୍କ ପାଖରେ ଅଛି। ଏବେ ସେମାନେ ଗୋଟିଏ ଫେଜ୍ରେ ବା ଗୋଟିଏ ଦିନରେ ଏକାଥରେ ସମସ୍ତଙ୍କୁ ଟଙ୍କାଟା ଦେଇଦେବେ। ତାପରେ ବି ଯେଉଁମାନଙ୍କୁ ବାଇ ମିଷ୍ଟେକ୍ ବା ବାଇ ମିଷ୍ଟେକ୍ରେ ଯେଉଁମାନଙ୍କୁ ଟଙ୍କାଟା ମିଳିବନି, ସେମାନେ ପୁଣି ଗୋଟେ ଥାର୍ଡ଼ କିସ୍ତିରେ ମଧ୍ୟ ପାଇପାରିବେ ଟଙ୍କା। କାହିଁକି ନା ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ତ କେବେ ଏଠି ବଞ୍ଚିତ ହେବେନି, ଯେଉଁଟା ସରକାରଙ୍କର ଟାର୍ଗେଟ୍ ଅଛି। ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ଆମେ ତାଙ୍କୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଟଙ୍କା ଦେବୁ। ଯଦି ଆପଣ ଏବେ ଟଙ୍କା ପାଉନାହାନ୍ତି କୌଣସି ବି ଗୋଟେ କାରଣରୁ, ତାହେଲେ ଆପଣ ଏକାଥରେ ମନେ ରଖନ୍ତୁ, 15,000 ଟଙ୍କାଟା ପାଇପାରିବେ ବା ତୃତୀୟ କିସ୍ତିରେ ମଧ୍ୟ ପାଇପାରିବେ। ପ୍ରଥମ କିସ୍ତିର 5000 ଆପଣଙ୍କର ପେଣ୍ଡିଂ ରହିଲା, ସେକେଣ୍ଡ କିସ୍ତିର ଆପଣଙ୍କର 5000 ପେଣ୍ଡିଂ ରହିଲା, ତାପରେ ଏକାଥରେ ତୃତୀୟ, ମାନେ ତୃତୀୟ କିସ୍ତି ବେଳକୁ ଏକାଥରେ ଆପଣଙ୍କୁ ହୁଏତ 15,000 ଟଙ୍କାଟେ ମିଳିଯାଇପାରେ। ଆପଣଙ୍କୁ ଧର ତୃତୀୟ କିସ୍ତି ମିଳୁନି, ପୁଣି ଚତୁର୍ଥ କିସ୍ତିରେ ମଧ୍ୟ ଆପଣଙ୍କୁ ଏକାଥରେ 20,000 ଟଙ୍କାଟେ ମିଳିଯାଇପାରେ। ଯଦି ଆପଣଙ୍କୁ ବିଲକୁଲ ବି ମିଳୁନି, ହୁଏତ ଆପଣଙ୍କୁ ଲାଷ୍ଟରେ ମଧ୍ୟ ମିଳିଯାଇପାରେ। ଆପଣ ଫର୍ମ ପକାଇଛନ୍ତି, ଆପଣ ପାଇବା ପାଇଁ ଯୋଗ୍ୟ, ତାପରେ ଯଦି ଆପଣଙ୍କୁ ମିଳୁନି, କିନ୍ତୁ ଆପଣଙ୍କୁ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ମିଳିବ, ବଟ୍ ଟାଇମ୍ ମଧ୍ୟ ଲାଗିବ। କାହିଁକିନା କୋଟି କୋଟି ଲୋକଙ୍କୁ ମିଳୁଛି, ତା ଭିତରୁ ବହୁତ ସାରା ଲୋକଙ୍କର ବାଇ ମିଷ୍ଟେକ୍ରେ ମଧ୍ୟ ଭୁଲ ଭାଲ ମଧ୍ୟ ହେଇଯାଏ। ତ ଏତିକି କଥା ଆପଣ ଜାଣି ରଖନ୍ତୁ। ଯଦି ବି କୌଣସି କାରଣରୁ ଆପଣଙ୍କୁ ଟଙ୍କା ମିଳୁନି, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ସମୟ ଲାଗିବ, ପୁଣି ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ଆଉ ସବୁ ଟଙ୍କା ଏକାଥରେ ମଧ୍ୟ ମିଳିପାରିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଜଣେଇଲି। ସାଙ୍ଗସାଥୀଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣିବା ନିହାତି ଜରୁରୀ। ଆଉ ଏହିପରି ସୁଭଦ୍ରା ଯୋଜନାରୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Thank you.